ସ୍ମାର୍ଟ ହେଲାଣି ହାଇସ୍କୁଲ। ଡିଜିଟାଲ ଦୌଡ଼ରେ କେଉଁଠି ପହଞ୍ଚିଛି ଆଜିର ପାଠପଢ଼ା। କ୍ଲାସରୁ ଲାଇବ୍ରେରୀ, ଗୋଟି ଗୋଟି କଥାକୁ ଦେଖୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍କୁଲରେ ପହଞ୍ଚି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ କରୁଛନ୍ତି ଆଲୋଚନା। 2 ଦିନ ଧରି ମାରାଥନ ପରିଦର୍ଶନ। ପ୍ରଥମ ଦିନରେ ହିଞ୍ଜିଳି ସହ ଆଖପାଖ ଅଞ୍ଚଳର ସରକାରୀ ସ୍କୁଲରେ ଅନୁଧ୍ୟାନ କରିଛନ୍ତି ରାଜ୍ୟ ସରକାରଙ୍କ ଟପ୍ ଅଫିସର। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ କହୁଛନ୍ତି ସୁବିଧା ଅସୁବିଧାର କଥା। ଦୂରବନ୍ଧ, ବଡ଼ଖଣ୍ଡି, ସାରୁ, ମକରଝୋଳ ଓ ପୋଚଲିମା ସ୍କୁଲ ପରିଦର୍ଶନ କରିଛନ୍ତି ପାଣ୍ଡିଆନ। ଆଉ ଏ ଶିକ୍ଷା ଆନ୍ଦୋଳନ ପାଇଁ ସରକାରଙ୍କୁ ପିଲା ଦେଇଛନ୍ତି ଧନ୍ୟବାଦ।
ଭାରତବର୍ଷରେ ଏକ ଦିଗ୍ଦର୍ଶନ ଦେଖାଇବ ଯେ ଗ୍ରାମାଞ୍ଚଳରେ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ବା ଉଚ୍ଚ ମାଧ୍ୟମିକ, ମାଧ୍ୟମିକ ଶିକ୍ଷାରେ କେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି, ଯେଉଁଥିରେ ପିଲାମାନେ ଅଲ୍ଟିମେଟଲି ସ୍କୁଲକୁ ଆସିବେ।
ଇ ଲାଇବ୍ରେରୀ, ତାପରେ ଇ କ୍ଲାସରୁମ୍, ଇ ଲାବୋରେଟୋରୀ, ଏତେ ଯେଉଁ ସୁବିଧା ହେଇଯାଇଛି, ପିଲାମାନଙ୍କର ନିଶ୍ଚିତ ରୂପେ ବହୁତ ଉନ୍ନତ ହେବ ଏବଂ ଆମମାନଙ୍କୁ ମଧ୍ୟ ପଢ଼ାଇବାରେ ବହୁତ ସୁବିଧା ହେଉଛି। କୌଣସି ପ୍ରକାର ଲେସନ୍ ପ୍ଲାନ୍ର ବ୍ୟବହାର ନାହିଁ। ଯାହା ବି କରୁଛୁ ଆମେ କମ୍ପ୍ୟୁଟର ମାଧ୍ୟମରେ ବା ନିଜର ମୋବାଇଲ ମାଧ୍ୟମରେ କରିଦେଇ ପାରୁଛୁ।
ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 133ଟି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ପାଇଁ ଯୋଜନା ହୋଇଛି। ସ୍ମାର୍ଟ କ୍ଲାସରୁମ୍ ପାଇଁ ସ୍କୁଲ କ୍ୟାମ୍ପସ ଆଧୁନିକୀକରଣ ହୋଇଥିବା ବେଳେ ଡିଜିଟାଲ ହେଉଛି କ୍ଲାସରୁମ୍ ଓ ଲାଇବ୍ରେରୀ। ସେହିଭଳି ଆକର୍ଷଣୀୟ ହେଉଛି ଖେଳ ପଡ଼ିଆ। ଆଶା ରହିଛି ଏହା ହିଁ ପିଲାଙ୍କୁ ବାନ୍ଧି ରଖିବ ପାଠପଢ଼ାରେ, ଆଉ ପ୍ରତିଯୋଗିତାରେ ବି ପିଲା ରହିବେ ଆଗରେ।
ଇଂଲିଶର ମୁଁ ପୋଏଟ୍ରି ପଢ଼ଉଛି, ତ ପୋଏଟ୍ରିରେ ଯେଉଁ ଭିଜୁଆଲାଇଜେସନ୍, ସେ ଯେଉଁ ଦୃଶ୍ୟଟାକୁ ମୁଁ ପିଲାଙ୍କୁ କେବଳ କହୁଥିଲି, କିନ୍ତୁ ପିଲା ଶୁଣିବା ଦ୍ୱାରା ଯେତିକି ବୁଝିପାରୁନଥିଲେ, ସେଇ ପିକ୍ଚରଟାକୁ ସେମାନେ, ଭିଡ଼ିଓଟାକୁ ସେମାନେ ଟିଭିରେ ଦେଖିଲେ। ଦେଖିବା ଦ୍ୱାରା ସେମାନେ କ'ଣ ସିଚୁଏସନ୍, ପ୍ରକୃତ ସିଚୁଏସନ୍ଟା କ'ଣ, କେମିତି ସେ ପୋଏଟ୍ରିଟାକୁ ସେମାନେ ବୁଝିବା ପାଇଁ ଆହୁରି ସୁବିଧା ହେଲା।
ସ୍କ୍ରିନ୍ ପ୍ରେଜେଣ୍ଟେସନ୍ ଦ୍ୱାରା ଆମେ ବହୁତ ଲାଭ ପାଉଛୁ। କିନ୍ତୁ ଭିତରେ ନୁହେଁ, ବାହାରେ ମଧ୍ୟ ବହୁତ ସଫା ସୁନ୍ଦର ହୋଇଛି। ଗାର୍ଡ଼େନ୍ ମଧ୍ୟ ଦେଖିବାକୁ ଗଲେ ବହୁତ ସୁନ୍ଦର ହୋଇଛି। ଆଉ ସେପଟେ କହିବାକୁ ଗଲେ ଇ ଲାଇବ୍ରେରୀ, ଇ ଲ୍ୟାବ୍ ଏସବୁ ଦେଖି ଆମେ ବହୁତ ଖୁସି।
ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ 5T high school transformation କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ସମସ୍ତ ବିଦ୍ୟାଳୟଗୁଡ଼ିକୁ ସ୍ମାର୍ଟ କ୍ଲାସ୍ କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ସ୍ମାର୍ଟ ହେବେ ଆମ ପିଲା, ପଢ଼ିବେ, ବଢ଼ିବେ, ଆଗକୁ ବଢ଼ିବେ। ସ୍ମାର୍ଟ କ୍ଲାସରୁମ୍ରେ ଦେଖିବେ ଭବିଷ୍ୟତର ସ୍ୱପ୍ନ। ଏ ଅଭିଯାନରେ ଗଞ୍ଜାମ ଜିଲ୍ଲାରେ କେଉଁଠି ପହଞ୍ଚିଛି ସ୍ମାର୍ଟ କ୍ଲାସ୍ର ପ୍ରୋଜେକ୍ଟ, ଆଜି ସ୍କୁଲକୁ ସ୍କୁଲ ବୁଲି 5T ସଚିବ ନେଇଛନ୍ତି ହିସାବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।